ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kanesh Kitchen and Lifestyle. ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ, ମୁଁ ଆଜି ଗୋଟେ ମେଳା ବୁଲିବାକୁ ଯାଉଛି, ଦେଖାଉଛି ତାର ମେଳାର ଭ୍ୟୁ। ଚାଲନ୍ତୁ ମୋ ସହିତ ଦେଖିନେବା ଆଜିର ମେଳାଟି। ଆସନ୍ତୁ। ଧନ ଦେଖନି, ଦେଖ ବାବା, ମାମା ଦେଖିନି। ଫାଷ୍ଟ ଆମେ ମେଳାକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ତା ଗେଟ୍ ପରେ ଯେଉଁ ଷ୍ଟାର୍ଟିଂ ପଏଣ୍ଟ। ଆମେ ସମସ୍ତେ ଯାଇଥିଲୁ, ମୁଁ, ମୋ ହଜବେଣ୍ଡ ଆଉ ବାପା, ବୋଉ, ମୋ ନଣନ୍ଦ, ନଣନ୍ଦଙ୍କ ପୁଅ, ଆମେ ଏତିକି ଯାଇଥିଲୁ ଆଉ ଝିଅ। ବହୁତ ସାରା ଦୋକାନ ପଡ଼ିଥିଲା, ଖେଳନା ଦୋକାନ। ଦେଖଉ ଚାଲନ୍ତୁ କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଡ୍ରେସ୍ ଦୋକାନ, ଜୋତା ଦୋକାନ ପଡ଼ିଛି। ଏଇଟା ହେଉଛି ବେଡ଼ସିଟ୍, ସବୁ କଟନ୍ ବେଡ଼ସିଟ୍ ଅଛି, ରାଜସ୍ଥାନୀ କଟନ୍ ବେଡ଼ସିଟ୍, ଭଲ ଭଲ ବେଡ଼ସିଟ୍ ସବୁ ଥିଲା। ଦୋକାନ ବିଭିନ୍ନ ପ୍ରକାର ଭେରାଇଟିରେ ଆଚାର ସବୁ ପଡ଼ିଛି। ଏଇଠି ଆମେ ଖାଇଲୁ, ନନଭେଜ୍ ବାର ଥିଲା ତ ସେଥିପାଇଁ ଏଠି ସେ ଅର୍ଡ଼ର କରିଛନ୍ତି ବର୍ଗର, ଚିକେନ୍ ବର୍ଗର ଅର୍ଡ଼ର କଲେ ଆଉ ଚିକେନ୍ କବାବ। ଆଉ ମୁଁ ଖାଇଲି ହେଉଛି ଚିକେନ୍ ପକୋଡ଼ା ସେପଟ ସାଇଡ଼୍ରେ। ଛୋଟ ପିଲାଙ୍କ ପାଇଁ ଭଲ ଭଲ ଖେଳନା ସବୁ ପଡ଼ିଥିଲା ଏଇଠି। ଆଉ ସେପଟ ସାଇଡ଼୍ରେ ସବୁ ସିଟି ଗୋଲ୍ଡର ସବୁ କସ୍ମେଟିକ୍ ଜିନିଷ ପଡ଼ିଥିଲା। ଏଠି ହେଉଛି chilli pakora, egg roll, chowmein, fast food ସବୁ ପଡ଼ିଥିଲା। କଟକରୁ ଆସିଥିଲା ପ୍ରସିଦ୍ଧ ଠୁମକା ପୁରୀ। ଏଠି ହେଉଛି ଡ୍ରେସ୍ ଦେଖାଉଛନ୍ତି, ସବୁ ଡ୍ରେସ୍ ଦୋକାନ ପଡ଼ିଛି। ସେ ଖାଉଛନ୍ତି ହେଉଛି ଚିକେନ୍ ବର୍ଗର ଆଉ ହେଉଛି ଚିକେନ୍ କବାବ ସେ ଖାଇଲେ। ମୁଁ ତାପରେ ଚିକେନ୍ ପକୋଡ଼ା ଖାଇଲି। ଦୁଇ ଜଣ ମିଶିକି ଖାଉଛୁ ପକୋଡ଼ା।
ପଳେଇ ଆସ ବୋଉ, ଆମେ ପଳେଇବା।
ଏଠି ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଏଇଟା ଗୋଟେ ଟ୍ରେନ୍ ଭଳିଆ ଦୋଳି ପଡ଼ିଛି ଆଉ ରାମଦୋଳି ପଡ଼ିଛି, ଛୋଟ ପିଲାଙ୍କର ସବୁ ଦୋଳି ପଡ଼ିଛି।
ଲାଷ୍ଟ ଟାଇମ୍ ହେଇଗଲାଣି ନା, 11ଟା ପରେ ହେଇଗଲାଣି, ତ ଲୋକ ଆସ୍ତେ ଆସ୍ତେ କମିଗଲେଣି ଏଠି।
ବଢିଆ ବଢିଆ କଟନ ବେଡସିଟ୍ ଅଛି 200 250। ବୋଉ କହିଲେ ମୋଟା ତାକୁ ନାଗିବ।
ବହୁତ ହି ମଜା ଆସିଲା। ଯେଉଁମାନେ ଭଦ୍ରକରେ ହେଇଥିବେ।
ନେକ୍ସଟ ଦେଖ ପିଜା କୋର୍ଟର ଭାଇ ଯୋଉ ଅଛନ୍ତି, ପିଜା କୋର୍ଟ ଆମର ଆଜି କୁଇଜର ୱିନର ଜଣେ ତପନ ଭାଇ ଯାଇଛନ୍ତି, ତାଙ୍କର ପିଜା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କାଲି ରାତି ବହୁତ ହେଇଗଲା, 11:30 12ଟା ହେଇଗଲା, ଆଉ ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ତ ସକାଳୁ ମୁଁ ଭାବିଲି ସକାଳୁ ସକାଳୁ ଭିଡ଼ିଓଟା ଏଣ୍ଡ କରିଦେବା। କାଲି ବହୁତ ସାରା ବୁଲା ହେଇଗଲା ଆମର ସେଠି ମେଳାରେ, ବହୁତ ଗୁଡ଼ା ଦୋକାନ ପଡ଼ିଥିଲା, ବହୁତ ଲୋକ ହେଇଥିଲେ। ଯେଉଁମାନେ ବି ଭଦ୍ରକରେ ହେଇଥିବେ ସେମାନେ ବି ଯାଇଥିବେ ପ୍ରାୟ। ବାଣିଜ୍ୟ ମେଳା ହେଇଛି। ଆଉ ଝିଅ ପାଇଁ ଖାଲି ଖେଳନା ଆଣିଛି। ଏତେ ଭିଡ଼ ଯେ କିଛି ବି ଆଣି ହେଲାନି, ବହୁତ ଭିଡ଼ ହେଲା, ଝିଅ ବି କାନ୍ଦିଲା, ଆଉ କିଛି ଆଣି ହେଲାନି। ଯାହା ଖାଇ ପିଇଛୁ, ଆଉ ଖାଲି ଯାହା ଝିଅ ପାଇଁ ଖେଳନା ନେଇକି ଆସିଲି। ଆଉ ଯାହା ଯେତିକି ଭିଡ଼ିଓ ବୁଲିଛି ଦେଖିବେ, ଭିଡ଼ିଓରେ ଦେଖିବେ ଯେତିକି ବୁଲାବୁଲି ହେଇଛି। ହଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଣିଛି ଖେଳନା ଝିଅ ପାଇଁ। ତାର ହେୟାର ବ୍ୟାଣ୍ଡ ଆଣିଛି, ଏଇଟା ଗୋଟେ ହେୟାର ବ୍ୟାଣ୍ଡ ଅଛି, ଏଇଟା ବି ଗୋଟେ ହେୟାର ବ୍ୟାଣ୍ଡ ଅଛି। ଏଇଟା ତାର ଦିଟା ହାତରେ ପିନ୍ଧିବା ଏଇ କଳା କଳା ପୁନ୍ତି, ସେ ବ୍ରେସଲେଟ୍ ଅଛି। ଏଇଟା ଗୋଟେ ଖେଳନା, ଏଇଟା ଗୋଟେ ଖେଳନା ଅଛି। ବହୁତ ସାରା ଖେଳନା ଖାଲି ତାର ଆସିଛି। ଏଇଟା ଖେଳନା, ଏଇଟା ବି ଗୋଟେ ଲାଇଟ୍ ଦିଆ ଖେଳନା। ଏଇଟା ଗୋଟେ ବଢ଼ିଆ ଖେଳନା, ବାଜା ବାଜିବ। ଏଇଟା ଗୋଟେ ଠେକୁଆ ଅଛି। ଏଇଟା ଗୋଟେ କୁକୁଡ଼ା ଭଳିଆ ଖେଳନା ଅଛି ତାର। ଏଇଟା ଗୋଟେ ୱାଚ୍ ଟାଇପ୍ର, ରିଷ୍ଟ ୱାଚ୍ ଟାଇପ୍ର ଅଛି, ଲାଇଟ୍ ଜଳିବ ଝିଅର। ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଭଳିଆ ଅଛି, ବାଜା ବଜେଇବ ସିଏ। ଏଇଟା ଲାଇଟିଂ ଅଛି, ରାତିରେ ଲାଇଟିଂ ହେଲା ବେଳେ ଭଲ ଲାଗିବ। ଏଇ ଶୁଆଟା ବି ଲାଇଟିଂ ଅଛି। ଏଇ ବଦମାସ ଶୋଇଛି, ଶୋଇକି ଖେଳୁଛି। ଗେଲେ ପାଗଳି। ଆଉ ଗୋଟେ ମୂର୍ତ୍ତି ଅଛି, ମୁଁ ଦେଖଉଛି, ସେଟା ଠାକୁର ଘରେ ଅଛି। ଏଇ ଯୋଉ ମୂର୍ତ୍ତିଟା ଦେଖୁଛନ୍ତି, ଏଇଟା ବୋଉ ଆଣିଛନ୍ତି। ଏଇ ଗାଈ ବାଛୁରୀ ଭଲ ଲାଗେ କୃଷ୍ଣଙ୍କର, ଏଇ ମୂର୍ତ୍ତିଟା ଆଣିଛନ୍ତି। ଏଇଟା ପୂଜା ହେଇଛି ଆଜି ଠାକୁର ଘରେ। ଦେଖନ୍ତୁ କେମିତି ହେଇଛି, ମତେ କମେଣ୍ଟରେ କହିବେ। ଆଉ ସବୁ ଖେଳନା କେମିତି ହେଇଛି ସେଇଟା କହିବେ। ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଲା, କେଉଁଟା ମୋତେ ଭଲ ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।